ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ବହୁତ ଭଲ ଥିବେ। Welcome to my new mini vlog. ତ ଆଜି ତ ଲଙ୍ଗ୍ ଭିଡ଼ିଓ ଆସିବ, ଆଜି ଆସିପାରେ କି କାଲି ଆସିପାରେ। ତ ଏଇଟା ସର୍ଟ ଭିଡ଼ିଓ। ତ ଭିଡ଼ିଓରେ ମାନେ ଗୋଟେ ଜିନିଷ ଥିଲା, ତ ସେଟା ମୁଁ ପଛରେ କହିବି। ତ ଏବେ ଠାକୁର ପୂଜା ପୂଜି ସରିଲା, ଏବେ ଚାଲି ରୋଷେଇବାସ କରିବି। ତ ଆପଣମାନଙ୍କ କ'ଣ ଆଜି ରୋଷେଇବାସ ହେଉଛି ଟିକେ ଦେଖିଛି। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ରୋଷେଇ କରିବାକୁ ରୋଷେଇ ଘରକୁ ଯାଉ, ତ ଆପଣମାନେ କେବେ ଏମିତି ଚୁଟି ଫୁଟି ଖୋଲିକି ରୋଷେଇ ଘରକୁ ଯାଇକି ରୋଷେଇ କରୁଛନ୍ତି? ଆପଣମାନେ ନିଜେ କୁହନ୍ତୁ, ଯେଉଁମାନେ ରୋଷେଇ କରୁଛନ୍ତି, ଖାସ କରି ହାଉସ୍ ୱାଇଫ୍, ଆମ ମୋ ଭଉଣୀମାନେ ଯେତିକି ବଡ଼ ଭଉଣୀମାନେ ଅଛନ୍ତି, ବଡ଼ ଦିଦିମାନେ ଅଛନ୍ତି, ତାଙ୍କୁ ମୁଁ ପଚାରୁଛି, ଦିଦି, ଆପଣମାନେ କେବେ ବି ଏମିତି ଚୁଟି ଫୁଟି ଖୋଲିକି ରୋଷେଇ ଘରେ ଯାଇ ରୋଷେଇ କେବେ କରିପାରିଛନ୍ତି? 2-3 ଘଣ୍ଟା ରୋଷେଇ ଘରେ ରୋଷେଇ ଏମିତି ଚୁଟି ଫୁଟି ଖୋଲିକି କେବେ କରିପାରିଛନ୍ତି କି? ଆପଣମାନେ ନିଜେ କୁହନ୍ତୁ। ତ ଏଇଟା କହିବାର କାରଣ ଏହା ଯେ ମୁଁ ସବୁବେଳେ ରୋଷେଇ କ'ଣ, ଏମିତି ବି ଘରେ ଝିଅମାନଙ୍କର ଅଭ୍ୟାସ ଥାଏ, ଚୁଟି ଫୁଟି ସବୁ ଏମିତି ବାନ୍ଧିକି କରନ୍ତି, ଗୋଳି ଗାଳିକି ଉପରେ ବାନ୍ଧି। ତ ମୁଁ ସେମିତି ମୋର ସବୁବେଳେ ଗଣ୍ଠି ଫଣ୍ଠି କରି ଗଣ୍ଠି କରେ। ତ ମୋତେ ଜଣେ କାଲି ଭଉଣୀ, ମୁଁ ଲାଇଭ୍ ଥିଲି, ମୋତେ ଜଣେ ଭଉଣୀ କହିଛନ୍ତି ଯେ ଆଜି ମୁଁ ଟିକେ କାଲି ଏମିତି ବାନ୍ଧି ଦେଇଥିଲି, ତଳୁ ଆଗେ ଗଣ୍ଠି କରିଦେଇଥିଲି, ଚୁଟିଟା ଧୋଇଥିଲି ବୋଲି। ମୋତେ କମେଣ୍ଟ କରିଛନ୍ତି ଯେ ମାନେ ତମେ କାହିଁକି ଆଜି କାହିଁକି ଉପରେ ଗଣ୍ଠି କରିକି କ୍ଲିପ୍ ଦେଇନ? ତ ସେଇଟା ବି ଠିକ୍, ଆପଣ ଏତେ ମାର୍କିଂ କରୁଛନ୍ତି, ସେଇଟା ବି ବହୁତ ଭଲ କଥା। ତ ସେମିତି କିଛି ନାହିଁ, ସେଇଟା ମୋ ଇଚ୍ଛା। ମୁଁ କେତେବେଳେ ମୋର ତ ସେମିତି କିଛି ନାହିଁ ଯେ ମୁଁ ମାନେ ଫେସିଆଲ୍ ହେଇକି ଯାଇକି ମୁଁ ରୋଷେଇ କରିବି ରାତିରେ। ତ ସକାଳ ଟାଇମ୍ ଟିକେ ଭିଡ଼ିଓ ଷ୍ଟାର୍ଟିଂ କରିବା ପାଇଁ ତ ମୁଁ ଟିକେ ଗାଧୋଇ ପିଧିକି ଆସି ନର୍ମାଲ୍ ଆମର ଯେମିତି ସିନ୍ଦୁର ଟିକେ ଲଗାନ୍ତି, ସେମିତି ପାଉଡ଼ର ଟିକେ, ବାସ୍। ଆଉ ଲିପଷ୍ଟିକ୍ଟା ତ ଜାଣିଥିବେ, ଫେଭରେଟ୍ ଜିନିଷ ମୋର, ଖାସ କରି ମୁଁ ଟିକେ ୟୁଜ୍ କରେ, କାରଣ ଏତେ ଏତେ ଟଙ୍କାର ଜିନିଷ ମୁଁ କିଣୁଛି, ଆଉ ମୁଁ ୟୁଜ୍ କରିବିନି ଆଉ କିଏ ୟୁଜ୍ କରିବ? ତ ମୁଁ ଇଏ କରେ। ତ ଜଣେ କହିଛନ୍ତି, ତ ଦେଖନ୍ତୁ ଭଉଣୀ, ସେମିତି କିଛି ନାହିଁ, ରୋଷେଇ ଘରେ ଆପଣଙ୍କ ଚଏସ୍, ଆପଣଙ୍କର ଇଚ୍ଛା। ତ ମୁଁ ତ ଏମିତି ଚୁଟି ଖୋଲି ଭାବରେ ମୁଁ ଗୋଟେ ଘଣ୍ଟା ବି ରହିପାରିବିନି, କାରଣ ପୁରା ମୋତେ ପୁରା ବିରକ୍ତ ଲାଗେ। ତ ମୁଁ ସେଥିପାଇଁ ମୋର ଅଲୱେଜ୍ ସବୁବେଳେ ମୁଁ ଏମିତି ବାହାରକୁ ବି ଗଲେ ମୋର ସବୁବେଳେ ଚୁଟି ଗଣ୍ଠି ହେଇଥିବ। ଖାଲି ମୁଁ ହେଲମେଟ୍ ପିନ୍ଧେ ବୋଲି ମୁଁ ପୁଣି ଚୁଟି ତଳକୁ କରେ, ହେଲମେଟ୍ ପିନ୍ଧି ହୁଏନି, ନହେଲେ ମୋର ସବୁବେଳେ ଉପର ଗଣ୍ଠି, କାରଣ ମୁଁ ଟିକେ ତଳକୁ କରେନି, ମୋତେ ଭଲ ଲାଗେନି। ତ ମୋ ଇଚ୍ଛା ନା, ତ ମୁଁ ଯେମିତି କରିପାରିବି, ତ ମୁଁ ସବୁବେଳେ ଏମିତି ହିଁ କରେ। ତ ମାର୍କିଂ କରିଥିବାରୁ thank you. ସେମିତି କିଛି ନାହିଁ, ରୋଷେଇ କଲାବେଳେ ଆଉ ଖାସ କରି ଘରେ କାମ, ଘର କାମ କଲାବେଳେ ଚୁଟି ଫୁଟି ଖୋଲିକି କରି ହୁଏନି। ତାପରେ ବି ରୋଷେଇ ଘରେ ଏମିତି ଚୁଟି ଖୋଲିକି ବି ରୋଷେଇ କରିବା କଥା ବି ନୁହେଁ, ଯେଉଁଟାକି ଆମ ଓଡ଼ିଆ ଘରେ ଅଛି। ତ ଯଦି ଚୁଟି ଫୁଟି ଖାଇବାରେ ପଡ଼ିଲା, ତ କ'ଣ ଲୋକଙ୍କୁ ବି ଅସନା ଲାଗିବ, ନିଜକୁ ବି ଅସନା ଲାଗିବ, କାରଣ ଚୁଟି ତ ଏମିତି ବି ହେୟାରଫଲ୍ ହେଉଛି ନା। ତ ସେଥିପାଇଁ ଭିଡ଼ିଓଟା ଏଇଥିପାଇଁ କଲି। ତ ସେମିତି କିଛି ନାହିଁ। ତ ମୁଁ ଚୁଟି ମୋର କେତେବେଳେ ଏଠି ଗଣ୍ଠି କରେ, କେତେବେଳେ ଏଠି ଗଣ୍ଠି କରେ, କିନ୍ତୁ ଗଣ୍ଠିଟା କମ୍ପଲସରି ଚୁଟିରେ ହୁଏ। କିନ୍ତୁ ମୁଁ ଚୁଟି ଛାଡ଼ିକି କେବେ ବି ହେଲେ ରୋଷେଇ କରିପାରେନି କି ବାହାରକୁ ବି ଯାଇପାରେନି। ଆଜିକାଲି ମୁଁ ବି କୌଣସି ବନ୍ଧୁବାନ୍ଧବ ଘରକୁ ବି କି ମୁଁ ବାହାଘର ଫାହାଘର କୌଣସିଥିରେ ମୁଁ ଚୁଟି ଖୋଲିକି ଯାଏନି। ଆଇଦର ବେଣୀ କରିକି ଯାଏ, ନହେଲେ ଗଣ୍ଠି ପକେଇକି ଯାଏ, ସେ ଭଲ ଦେଖାଯାଉ ନ ଦେଖାଯାଉ। ଚୁଟି ଥିଲେ ମାନେ ଦେଖନ୍ତୁ, ଚୁଟିଟା ଛାଡ଼ିକି ମୁଁ ବାଇକ୍ରେ ନା ବସିକି ଗଲି ବାହାରକୁ, ସିଏ ଆଉ ଚୁଟିର ଅବସ୍ଥା ଥିବ, କ'ଣ ହେଇଥିବ ତା ଅବସ୍ଥା ଆପଣ ଜାଣିଥିବେ। ତ ସେମିତି କିଛି ନାହିଁ। ତ କାଲି ମୁଁ ଚୁଟିଟା ଆପଣ ଦେଖିକି ମୋତେ କମେଣ୍ଟରେ କହିଲେ, ତ ମୁଁ ଚୁଟିଟା ଉପରେ ଗଣ୍ଠି କରିନଥିଲି, ତଳକୁ କରିଥିଲି। ତ ସେଥିପାଇଁ ଯାହା ଏତେ ମାର୍କିଂ କରିଛନ୍ତି, ସେଥିପାଇଁ thank you. Finally ଏଇଟା ଆମର ହେଲା ଘରର ଲୁକ୍, ଫାଇନାଲି ଲୁକ୍। ମୁଁ ଏମିତି ହିଁ ସବୁବେଳେ ରୁହେ, କ୍ୟାମେରା ଆଗକୁ ବି ଏମିତି ଆସେ, ମୋ ରିଆଲିଟି ଏମିତି, ମୁଁ ଦେଖିବାକୁ ବି ଏମିତି। ତ ଏଇଟା ହେଉଛି ମୋର ସବୁଦିନିଆ ନୀତିଦିନିଆ ଡେଲି। ତ ଏବେ ମୁଁ ଚାଲି ରୋଷେଇ କରିବି, ତ ମୋର ଲେଟ୍ ହେଲାଣି, ଏବେ ଚାଲି ରୋଷେଇ କରିବି। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ରୋଷେଇ ହେଇଛି। ଏହାର ଲଙ୍ଗ୍ ଭିଡ଼ିଓ ଆସିବ।